ମ୍ୟାଗ୍ନମ୍ ତ, ମ୍ୟାଗ୍ନମ୍ ତ।
ମ୍ୟାଗ୍ନମ୍ ମୋ ପାଇଁ ଗୋଟେ ପଇଡ଼ ରଖିଲେ ନାହିଁ।
ତୁମ ନା କଣ ଭଲ ଲାଗୁଛି? ରିଚା ମନେ ତ କଣ ଭଲ ଲାଗିଲା? ରିଚା ଯୋଉ ହେଇଛି।
ଲୁଲୁକୁ ବାହା କରିଦେବେ।
ମୂଳରୁ ମୂଳରୁ ପୁଅ ବଞ୍ଚିବ ବୋଲି ସୁକନ୍ୟା ଖୋଜୁଥିଲା।
ହେଇଗଲି ଟିକେ ବାଲି।
ମନା କରିଦେଲା।
ଭାଇ ହେଇଛି ଲକ୍ଷ୍ମୀର ଦିଅର, ସେ ଅକ୍ଷୟଠାରୁ ଆହୁରି ସୁନ୍ଦର।
ଟନ୍। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ମାମୁଁ ଘରେ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଆଜି ହେଉଛି ମୋ ବୋଉର ପିଣ୍ଡ। ତ ଆମେ ମାଆର ମୋର ଏବେ ମାମୁଁ ଘର ପଳେଇ ଆସିଛୁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଆରମ୍ଭ କରିବା। ବ୍ଲଗ୍ସରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଝୁମୁରି, ଏ ଝୁମୁରି।
ଆଉ ଏଇଭଳିଆ କଥା, ଏମିତି ଏମିତି କରିଦବୁ, ଏମିତି ଏମିତି କରିଦବୁ, ଏମିତି ଏମିତି କରିଦବୁ, ଏମିତି ଏମିତି କରିଦବୁ।
ମାମୁଁ, ଟିକେ ଭଲ କି ଘାଣ୍ଟ, ଏମିତି ଟିକେ ଉଠାଅ ମାମୁଁ। ହଁ। ମାମୁଁ ମୋର ଡାଲମା କରିଦେଇଛନ୍ତି। ନାଇଁ ନାଇଁ ଲୋ ମାମୁଁ, ଇଏ କଣ ହବ?
ଖଟା।
ଆଁ, କଣ ହବ?
ଖଟେଇ, ଖଟେଇ।
କୋଉ ଖଟା? ଟମାଟୋ ଖଟା।
ଖଟା। ଚନିଆ ମାଇଙ୍କୁ ସିଆଡ଼େ ଝିଅ ଅଛି। କଞ୍ଚା ଲଙ୍କା ଜାଣିନି ମୁଁ କାହା।
ମୁଁ ଯାଉଛି ପଇଡ଼ ପିଇବାକୁ।
ଗଛରୁ ଆଇଲାଣି, କିଛି ନଥାନ୍ତା। ଛେଲା କୁକୁର ଭଳିଆ ଛେଲି। ସୁମା ସୋନୁ, ଦେଖିଲୁ ମୁଁ କୋଉ ଅବସ୍ଥାରେ ଛିଡା?
ମୁଁ ତ ସେଇ ଅବସ୍ଥାରେ ଭିଡ଼ିଓ କରୁଛି।
ହେଇଛି। ରଙ୍ଗ ଦେବା ପାଇଁ ପାଗଳଟେ ନା କଣ? ଗୋଟେ ଗାମୁଛା ଗୋଟେ ପିନ୍ଧି ଛିଡା ହେଇଛି, ସେ ଗୋଟେ ଭିଡିଓ କଲେ କଣ କରିବ? ବିନା ବଡ କଣ କରିଦବ ଭାଇ, ସବୁଟା ସାଇଡ୍ ଅଛି।
ସେଠି ନୁହଁ, ଏଠି ସୁରଜ ଭାଇ ଯେତେବେଳେ ଖାଇବାକୁ ଆଇଥିଲା, ସେଥିରେ ପୁଳାଇ କମେଣ୍ଟ ହେଇଛି।
ଗୋଟେ ଦିଅ ଭାଇକି ଦିଅ।
ନା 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 ନା, ତ ଆମର ସବୁ ପ୍ରିପାରେସନ୍ ଆରମ୍ଭ ହେଇଗଲାଣି। ଭାତ, ଡାଲମା, କୋବି ପନିର। ଆଉ କେବଳ ଆମ ଘର ଲୋକ, ମାନେ ମୋ ବୋଉ, ତାର ଛୁଆମାନେ, ମାନେ ମୋ ମାଉସୀ ଦୁଇ ତିନି, ସରି, ମୋ ମାଉସୀ ତିନିଟା। ମୋ ମାଉସୀ, ବଡ଼ ମାଉସୀ ଆସିନି, ତା ଦେହ ବହୁତ ଖରାପ। ଆଉ ଏପଟରେ ପିନା ମହାନ୍ତି, ଗନା ମହାନ୍ତି।
ସେ ପିଇ ପାରିବ?
ଦେବି କହିଲି।
ଏ ଗନା, ଏ ଗନା, ଏ ଗନା, ଏ ଗନା।
ଗୋଟେ ଗ୍ଲାସ ଝୁମାଲି ଝୁମାଲି। ଏଇଟା ବାପା ଦେ।
ଆମକୁ ବି ଟିକେ ପିଇବାକୁ ଦିଅ।
ତମ ଭଉଣୀ ଗୋଟେ ଗ୍ଲାସ।
ହେଇ, ମୋ ନାଳିଟାକୁ କିଏ ଖାଇଲା?
ଧନ, ଗୋଟେ ଗ୍ଲାସ ଆଣେ, ଗ୍ଲାସ ଆଣେ।
ଏଇ, ମୋ ପାଇଁ ରଖିନ?
ମିନା ପାପିବ।
ଦେଖିଲି, ତୁ ଗ୍ଲାସ ଆଣେ।
ମୋ ପାଇଁ।
ଆମେ କଣ କରିବୁ?
ତମେ ନ ପିଅ, ତମେ କଣ କରୁଥିଲ?
ଆମେ କଣ କରିବୁ? ଆମେ ଭୋକ ହରତାଳ କରିବୁ।
ତୁ ଗୋଟେ ଗ୍ଲାସ ଆଣେ।
ଆଉ ଇଏ ହଉଛନ୍ତି ଆମର ଯିଏ ପଇଡ଼ ଛଣାନ୍ତି। କି ଦେଖାଯାଉଛି।
ଗାଧେଇ ନାହିଁ, କିଛି କରିନି।
ସେଥିରେ କଣ ଅଛି? ଅଛି, ଅଛି, ଅଛି। କଣ କହୁଛ? ଆଁ? ମତେ ତମେ କରନି।
ନାଇଁ, ସେ ମୋବାଇଲରେ ଖାଲି ବାହାରୁଛନ୍ତି ସମସ୍ତେ। କଣ ତମେ ବଇଥିଲ, ସେ କହିବେ ତମ ଫଟୋ କରିଦେ।
କଣ କଣ?
ସେ ଯୋଉ ମୀନା ପା ଯୋଉ ଆସିନଥିଲା ମାମି ବା।
ଝୁଅକୁ ଦେ।
ମୋ ପାଇଁ ଗୋଟେ ଛଣା।
ଜାଣିଲ ମୀନା ଦେଇବା ଇଲୋ କହୁଛି, ଆମେ ଡେଲି ଦେଖୁଛୁ।
ଗୋଟେ ଆମର ନାହିଁ।
ତାଙ୍କର ଟିଭି ଭଳିଆ ଲାଗିଛି, ଆମେ ତ ଡେଲି ଦେଖୁଛୁ ତମକୁ ସମସ୍ତଙ୍କୁ। ଆମର କାହାକୁ ଗାଁରେ ଦେଖିବା କଣ ଦରକାର?
ମୋ ପାଇଁ ଦେ ଗୋଟେ।
ଇଲୋ ମୀନା ଦେଇବା ଯେ ଟିକି ଗୁଡି ଝୁଅ କହିଲା, ମୁଁ ତମ ଭାଣିଜୀ, ତମେ ମା, ମୁଁ ତ ସମସ୍ତଙ୍କୁ ଦେଖୁଛି ଆଉ କଣ।
ମତେ ଦେଖୁଛି।
ମୀନା ଅପାକୁ ଦେଖୁଛି।
ପେଟ ଗରମ ପାଇଁ ହେଇଛି ନା କଣ ପାଇଁ ହେଇଛି?
ଆଣେ କଟୁରେ।
ମୋ ପାଇଁ ଗୋଟେ ପଇଡ଼ ରଖିଲେ ନାହିଁ।
ପିଇ, ପାଣିଟା ପିଇ, ତାପରେ କ୍ଷୀର।
ମୋ ପାଇଁ ଟିକେ
ଭାଇ, ଟିକେ ପାଣି ଦେଲୁ।
ହଁ।
ଶୁଣ ମତେ। ମ୍ୟାଗ୍ନମ୍ ତ, ମ୍ୟାଗ୍ନମ୍ ତ, ମ୍ୟାଗ୍ନମ୍ ତ, ମ୍ୟାଗ୍ନମ୍ ତ।
ମ୍ୟାଗ୍ନମ୍।
ମ୍ୟାଗ୍ନମ୍ ପ୍ରାଇମଟା।
ସେ ମଟର ଯୋଉ କୋବି ତରକାରୀଟି ପଇଡ଼ ପାଣି ଦେଇଦିଅ।
ମତେ ଆମକୁ ଦି ଜଣ ଦେଲୁ।
ଏଇ କାଟ, ଢୋକାଟା ଆମେ ଖାଇବୁ, ପିଇବୁ।
ଭାଇ, ଭିଡ଼ିଓ ବନା, ମୁଁ ଗାଧେଇ ନେବି।
ମୁଁ କରୁନି ତ, ଜାଣିନି।
ଖାଇ ନେଇ ସକାଳୁ।
କାଟ ସେଇଟାକୁ।
ଜାଣ ତ ସାମନେ ତ ଅରିଜିନାଲ ଦେଖତେ କେମିତି?
ଅରିଜିନାଲ ତୁ ଜାଣିଛୁ, ମତେ ଦେଖିଛୁ?
ଠିକ ବାବୁନା କହୁଛି ମତେ ଦେଖିଛୁ। ଭାଇ, ବାବୁନା କହୁଛି, ଭାଇ, ବାବୁନା କହୁଛି ମତେ ଦେଖିଛୁ, ମୁଁ କେମିତି ଦେଖାଯାଏ? କଣ କହିଲା ଜାଣିଛୁ?
କଣ କହିଲା?
ବାବୁନା କଣ କହିଲୁ? ତାକୁ ଟିକେ କହୁନୁ, ସେଇ ଖାଇବ, ସେଇ ଖାଇବ।
ଲୋକ।
ଖାଲି ମୁହଁଟା କରିବା ବହୁତ ସୁନ୍ଦର ଦେଖାଯାଉଛି। ଦେଖିନୁ ଯୋଉ ଆସ୍କା ଫୁଟି ପିଅନ୍ତି ଯୋଉମାନେ। କଣ ମାଇଁ କହିଲେଣି ତମର ଭିଡ଼ିଓ? ମାଇଁ କହିଲା ତମ ଦି ଜଣଙ୍କର ଭିଡ଼ିଓ କରିବା ପାଇଁ। କଣ ମାଇଁ କରିବା? କଣ କହିବେ ସେମାନେ?
ସେମାନେ କହିବେ କେତେବେଳେ ଆସିଲୁ।
ଏଇ, କେତେବେଳେ ଆଇଲ?
କହିବେ ତୁ କେତେବେଳେ ଆସିଲୁ। ହଁ, କୁହା କୁହି ହୁଅ, ଭଲ କି ବସ।
କଣ ରହ, ଆମେ କଥାବାର୍ତ୍ତା ହଉଛୁ।
ଆଉ ରହବା, ଖାଇ ପିଇକି ଯିବା। ରୋଷେଇ ତ ଚାଲିଛି, ଏମିତି କଥା ହୁଅ।
ସେ ନୁଆ ଟିକେ।
ମୁଁ ଗରିଥିଲି ବାଲି ଉପରେ ଟେକି ଟେକି।
ନିଅ, କଥା ହୁଅ।
କଥା ହଉନ। କହ କେତେବେଳେ ଆସିଲୁ ପଚାର।
ମତେ ପଚାରିଲୁ।
କେତେବେଳେ?
ତମେ ପଚାର ନା।
ମୁଁ ପଚାରିଲି।
ହଁ।
ତୁ କେତେବେଳେ ଆସିଲୁ କି ଆଉ?
9ଟା ବେଳେ ଆସିଲି ବେ।
ମତେ ତ କହିଲୁ ନାହିଁ କିଛି।
ତତେ ତ କହିନଥିଲି, ଫୋନ କରିନଥିଲି।
ତମେ ଏତେ ଡେରି କାହିଁ କଲ ହଉନ?
ଡେରି କାଇଁ କଲୁ ଏତେ?
କଣ ଡେରି କଲି?
ଆଉ କଣ?
ତୋର କିଛି ଜଞ୍ଜାଳ ନାହିଁ।
ନା ନା, ମୋର ଜଞ୍ଜାଳ ନାହିଁ, ତୋର ଏକା ଅଛି।
ହଁ।
ଆସିବୁ, କେତେବେଳେ ଆସିଲେଣି?
ତୋ ଭାଇ ଜଞ୍ଜାଳ ବି ଏକା।
ପରିବା କେତେ କାମ କଲେଣି, ଭାଇକି କେତେ ସାହାଯ୍ୟ କଲେଣି।
ମାଇମା କହିଲେ ଭିଡ଼ିଓ ମୁଁ ଖାଇବି।
ହଁ, କଣ କର, ତୁ ପୁରା ସାନ ଭଉଣୀ, ସବୁ କରିବୁ।
ଏ ଦେଖିଲ ମୋ ଅପା କେମିତି ପୁରା
ଇରେ ପାଖରେ ତରକାରୀ କଡେଇ ନେଲା ପାପାଲି।
ନାଇଁ, ମୁଁ ବଡ।
ଆ?
ମୁଁ ବଡ।
ବଡ ବୋଲି କଣ?
କହିଲୁ, ଭାଉଜ ମାନଙ୍କୁ ପଚାରିଲୁ କିଏ ପାୱାର ଅଧିକ ପାଇବ।
ହଁ।
ଏ ସେ ସାନ
ବଡ ବଡ ପାୱାର ପାଇବେ ବା।
ଭାଉଜ ମାନେ କହିବେ।
ଆଉ କହୁନ କେତେବେଳେ ଖାଇବା, କେତେବେଳେ ଯିବା।
ସରିଲାଣି କି ନା?
ଦେଖ, ଏପଟରେ ମୋ ମାଇଁ ଶିଖଉଛନ୍ତି ସେମାନେ ଭିଡ଼ିଓରେ କେମିତି କଣ ପ୍ରବଚନ ଦେବେ, ଏପଟରେ ପ୍ରବଚନ ଦଉଛନ୍ତି ଦି ଜଣ ଯାକ।
ଆରେ ସରିଲାଣି।
ଇରେ, ଖାଇବାକୁ ଟିକେ ଦଉନ, ଆମେ ଆସିଛୁ।
ଖାଇବାକୁ ଦଉନ, ଭୋକ ହେଲାଣି।
ସରିନାହିଁ, ଖାଇବ କଣ? ଆଁ? ସରିନାହିଁ।
ତମର ଏତିକି ଡେରି?
ଆଉ ନନା ଅଣ୍ଟା ଭାଙ୍ଗିଗଲା ନଇକିରି। ଏଠି ଅଛି, କଥା କହୁନାହାନ୍ତି ଆଉ କଣ?
ନାଇଁ, ଆଉ କହିବିନି ଯେତିକି ମୋ ମୁଣ୍ଡ।
ଅପା, ଆଉ ଟିକେ କହୁନ। ଏ ଝୁଅ, କହ ମା ମତେ ଭୋକ କଲାଣି କହ।
ପାଣି ଦେ ମୋ ଛୁଆକୁ, ଏ ଦେ ପାଣି ପାଇ ଦେ ତାକୁ।
ବାପ ଘରକୁ ଆସିଥିଲୁ, ଭାଇମାନେ ନଡିଆ ଦଉଛନ୍ତି ଖାଇବାକୁ।
ନଡିଆ ବସି
ପାଣି ଆଣି କହୁଛୁ ବା।
ନଡିଆ ସାର୍।
ପଇଡ଼ ପାଣି ପିଇବୁ, ନଡିଆ ଖାଇବୁ, ଆସିଛୁ ଆଉ ଭିଡ଼ିଓ କରୁଛନ୍ତି।
ପାଣି, ନଡିଆ।
ମୁଁ ଆସିଛି, ମୋ ବଡ ଝିଅ ଆସିଛି, ମୋ ବଡ ପୁଅ ଆସିଛି।
ବଡ ଝିଅ କାଇଁ?
ସାନ ଝିଅ।
ମାନେ ସେ ଝିଅ ବି ଭୁଲିଗଲାଣି।
ମୁଁ ଆସିଛି, ମୋ ସାନ ଝିଅ ଆସିଛି।
ଆଉ ଭାଇକି କାଇଁ ଆଣିଲନି ସାଙ୍ଗରେ?
ଭାଇ ତମର ଗାଈ ଜଗିଛନ୍ତି।
ଆଁ?
ଆମ ପୁଅ ଆସିଛନ୍ତି, ପଚାର।
ଗାଈ ଜଗିଛନ୍ତି।
ଏ ଏ।
ଲୁଣ ଲଙ୍କା ଟିକେ ଦିଅ ଭାଇ, ଏ ବୋଇଲାରେ।
କିଏ ଆକୁ ସବୁ ଖାଇବ? ତୁଇ ଖାଇବୁ? ଆଁ, ସବୁ ଖାଇବୁ? ଇଏ ଯୋଉ ତରକାରୀ ଅଜଣା ହେଇଛି ରେ। ତୁ ଖାଇବୁନି ସଞ୍ଜୟ?
ହଁ।
ଖାଇବୁନି ସବୁ ତକ?
ହଁ, ଖାଉଛି ବା।
ତରକାରୀ ହୋଇଗଲା ରେ।
ବେଳ ବେଲେ ଖଟ ଫଟ ସବୁ ଖାଇବ ଏଇଟା।
ଆଁ?
ଖଟ।
ଖୁଡି କଥା ଜାଣିଛ କି?
ମାମୁଁ, ମୁଁ ରୋଷେଇ କରିଛି, କେମିତି ଲାଗିଲା ସବୁ?
କଣ ଥରେ ଖଟା ଦେବି?
ମାମୁଁ, ମାମୁଁ।
ଦେବେନି?
ମାମୁଁ, ମୁଁ ରୋଷେଇ କରିଛି, କେମିତି ଲାଗିଲା?
ହଁ, ଜାଣିଛ କି?
ହଁ ବା, ଘରକୁ ଡାଲମା ଯିବ।
କଣ କହିଲ?
ଭଲ ଅଛି।
ଭଲ ଲାଗୁଛି? ସବୁ ରୋଷେଇ ମୁଁ କରିନି? ଅନେଇକି କୁହ।
ହଁ।
ଅନେଇକି କୁହ ଆଗେ, ସବୁ ରୋଷେଇ ମୁଁ କରିନି? ମୁଁ କରିଛି ଟି?
ଏଇ ବା, ଗୋଡରେ ସୁନା ମୁଦି ପିନ୍ଧିଥାଏ।
ଲିଜା।
ଲାଲି ଲାଲି, ଏଇଟା ପୁରା ମନେ ରଖିଛି।
ସେଇଠି ଉଠିଲେ।
ରୋଷେଇ କେମିତି ହେଇଛି? ସବୁ ମୁଁ କରିଛି ବା, ଏମାନେ କେହି କିଛି କରିନାହାନ୍ତି।
କାଇଁ ଅଜା?
ମୁଁ ଜାଣିଛୁ, ସବୁ ରୋଷେଇ ମୁଁ କରିଛି।
କାଇଁ ସେ ଦହିଟା?
ଭଲ ହେଇନି? ଆରମ୍ଭ ହେଲା ଆମର ଖାଇବା। ମାମା, କଣ ଖାଉଛୁ?
ଭାତ, ଡାଲମା, ଖଟା।
ଛାଡ଼େ, କାହାକୁ କହୁଛୁ? ଆଡ଼େ ପରା ଫୋନ।
ଭାତ, ଡାଲମା, ଖଟା, ଆମ୍ବୁଲ ଚକଟା, ଏଟା ବା ବାପ ଘର ଖିଆ।
ଖଟା ଆଉ କୋବି ପନିର।
ହଁ, ଆଉ କୋବି ପନିର।
ଅପା ବଡି ପାରୁଥିଲେ ସୋନୁ ତାକୁ ନେଇ ମରା।
ଲେଖକ ମୁହଁରେ
ଏତେ ଭଲ ଭଲ କଲେ ଗୋଟେ ଟୋକା ସାଙ୍ଗରେ ଫେର ଗଲେ କାହା
ଅନେଇଲୁ, ତୁ ଗୋଟେ ଆଦର୍ଶ।
କାଉ କଥାରେ
ଲେଖିଛି
ପାଗଳ ନୁହଁ। ଅତି ହିଂସା ଲେଖିଛି।
ନାଇଁ, ମୁଁ ଲେଖିକି
ବଡ ଭଉଣୀ ବାହାଘର, ସାନ ଭଉଣୀ ପଛେ
7-8 ଜଣ ମିଶିକି ପଠେଇବା। ଦର୍ଶକ ମାନେ ଖୁସିରେ ହେବେ। ଆମକୁ ଏସବୁ ଜିନିଷ ଭଲ ଲାଗୁନାହିଁ। ଆମେ ଆପଣମାନଙ୍କ ଯଦି ଦେଖିବା ପାଇଁ ଶୀଘ୍ର ନ୍ୟାୟ ଦିଅ ଲକ୍ଷ୍ମୀ।
ଦିଅର କହୁଛି ଭାଉଜ ଭଉଣୀ ବାହା ବଡ ଭଉଣୀ।
ନାଇଁ, ର ର, କାହାକୁ ନ୍ୟାୟ ମିଳିବା ଦରକାର?
ଲକ୍ଷ୍ମୀ କି।
ହଁ।
ରିଚା ମରନ୍ତା କି?
ରେଖାକୁ।
ରିଚା ମରିବ।
ରେଖାକୁ, ତୁମ ବିନା ଝିଅକୁ।
ମୁହଁଟା କେମିତି କରି କହୁଛି ଆଦୌ ଜାଣିବନି।
ହଁ, ସେ ରିଚା।
ମାନିନିରେ ଫେର ଗୋଟେ ନଣନ୍ଦକୁ ଏତେ ଭଲ ପାଆନ୍ତି, ସେଟା ଭିଲିଆନ କରି ପଡିଛି ବାଡି କଥା।
ମୁଁ କହିବି ଏମାନଙ୍କୁ ଯଦି ସୁରକ୍ଷିତ ଦବ, ତାହେଲେ ଆମେ ସିରିଏଲ ଦେଖିବୁ, ସିରିଏଲ ଦେଖିବୁ।
ହଁ, ତମେ ୟୁଟ୍ୟୁବରେ ଟିକେ କହିପାର, ଲାଇଭ କମେଣ୍ଟ ନମ୍ବରଟା ନା।
ତା କମ୍ପାନୀ ତାକୁ ନବ ବୋଲି ମିଛରେ ଇଏ କରି।
ଏଇ ସୁନୁ, ତୁ ଯୋଉ ତମେ ଯୋଉ ରିଲ୍ସ କରୁନ, ସେ ଯୋଉ
ଆଉ ଏଇ ଯୋଉ ଇଏ
ମାନିନି।
ନା।
ମାନିନି ଭଲ ହଉ।
ନା, ମାନିନି ବି ଭଲ ହଉନି।
ସେଇଆ ବା, ସେଟା
ଆଉ ସୁନା ଝିଅକୁ ନ୍ୟାୟ ମିଳିବ, ରେଖାକୁ ନ୍ୟାୟ ମିଳିବ।
ସେଟା ଭଲ ହଉ।
ତା ପିଇସି ଯୋଉ କହିଲା ଗର୍ଭରେ କିଛି ନାହିଁ।
ଶ୍ୟାମଳ ନ୍ୟାୟ ମିଳିବ। ହଁ।
ପିଇସି ଯୋଉ କହିଲା।
ବଢି ବି ଆଇଲା, ସେ ପୁଣି ଯିଏ ସାର୍ଥକର ସିରିଏଲ ହିଁ ନୁହଁ।
ସେଇଆ ପରା। ତୋ ଗର୍ଭରେ 2 ମାସ ତୁ ମତେ
ନାଇଁ, ଶ୍ୟାମଳ ସମ୍ଭବ।
ସେଟା ଡବିଂ।
ଡବିଂ ହେଲେ ବି ତା ସିରିଏଲ ତ ଚାଲିଛି ଆଉ।
ଯାହା ସିରିଏଲ କଣ ସେ?
ନ ହେଲେ ବି ଚାଲିଛି ନା ଏବେ।
ଆଉ ସମ୍ଭବ ମୁଁ very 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 thank you.
ଟଙ୍କା ଦେବି।
ଚେନ୍ ଦେଇଛି।
କୋର୍ଟରୁ ପ୍ରମାଣ ଆସିବ, ଅଲଗା ସେଇଆକୁ କଲା ବେଳକୁ ଇଏ
ସମ୍ଭବକୁ ସେ ବହୁତ ଭଲ ପାଏ।
ବହୁତ ମୋ ପୁଅ ସିଏ ଆଉ।
ତାରିଣୀ ମା ଘର ବୁଲିଗଲେ।
ଇଏ ଛାଡ଼ିବ।
ତାରିଣୀ ମା ଠାକୁର ତା ଘାଟ ନାହିଁ।
ସମ୍ଭବ ମୋ ପୁଅ।
ସେ ପୁଣି ଗୋଟେ ନନ ଓଡ଼ିଆକୁ ଆଇଛି, ବଙ୍ଗାଳୀ ଝିଅଟେ।
ସମ୍ଭବ ଯୋଉ ସୁନା ଝିଅ କଥା କହୁଛୁ, ଯିଏ ନୂଆ ବାହାରିଛି, ସେ ବା ବିଷ୍ଣୁ ବଦଳି ସିଏ ବାହାରିଛି, ବିଷ୍ଣୁ ଯା।
ବିଷ୍ଣୁ ବଦଳି।
ବିଷ୍ଣୁ ହଉଛନ୍ତି ଶ୍ୱଶୁର।
ଇଏ ନାଇଁ, ବିଷ୍ଣୁ କଥା ସେ ଭାବୁନାହିଁ।
ବିଷ୍ଣୁ।
ସୁନା ଝିଅ ଯେମିତି ବିଷ୍ଣୁ ଥିଲେ, ସମ୍ଭବର ଇଏ ଯୋଉ ସେକେଣ୍ଡ ସୁନା ଝିଅ ବାହାରିଛି।
ହଁ।
ସେ ଭାବୁନାହାନ୍ତି ଦି ଜଣ ସବୁବେଳେ ସେଇ କଥା, ତାଙ୍କ ରିଲେସନ ଯାହା ଏଙ୍କ relation ସେଇଆ।
ନାଇଁ।
ବିଷ୍ଣୁର ପ୍ରିୟ ରିଲେସନ ଯାହା, ଏ ସମ୍ଭବର ଆଉ ସେକେଣ୍ଡ ସୁନା ଝିଅ।
କଣ ହଉଛି?
ସୁନା ଝିଅ ବି ତାକୁ କହୁଛି ବାହା।
ଚୁପଚାପ ହେଇ ବସ।
ଭଉଣୀ କହୁଛି ମୁଁ ତାକୁ ବାହାବି ଯୋଉ
ଆଗକୁ ଗୋଡ ନେଇ ଆସ।
ଆଇ ମାର ଅଛି।
ଆଗକୁ ଗୋଡ ଆଣ, ସେ ତାଟିଆ
ସେ ଆଇ ମାଟା ମଜା।
ତୁ ଗାର୍ଡିଆନସିପ କରନା।
ଜେଜେମା।
ତାଟିଆଟାକୁ ଆଡକୁ କରିଦିଅ।
ର ସେ କଥା ଶୁଣ, ଭିଡିଓଟା କର।
ଆଗରେ ଗୋଡ଼
ମୁଁ ଯଦି ଏମାନଙ୍କୁ ନ୍ୟାୟ ନ ମିଳିବ, ମୁଁ ସିରିଏଲ ଦେଖିବି ନାହିଁ। ମୋର ଯେତିକି ଲୋକ ମୁଁ ଦେଖେଇ ଦେବି ନାହିଁ।
ତମ ଗୋଡ ଦିଟା ଆଗରେ ତମ ଗୋଡ ଦିଟା ଆଗରେ ଗୋଡ ଦିଟା ଆଗରେ ଥୁଅ।
ମୁଁ କାଲି କହିଲି।
ସୁନା ଝିଅ ବାହାରିଲାଣି 15-20 ବର୍ଷ ହେଲାଣି, ସେ ଜେଜେମାର କଣ ବୟସ କମୁ ମାନେ ଯାହା ଯୋଉ ତା ଚୁଟି ଟିକେ ବି ପାଚୁନି।
ଯାହା ଅଛି ସେଇଆ।
ସେ ପୀତାମ୍ବର।
ଯୋଉଦିନ ଆଉ
ପୀତାମ୍ବର ଇଏର ଝିଅ।
ସିଏ କଣ ଭଳି ଭଳି ହେଇକିରି କହିବ? ତା ପୁଅ ମଲା, ଗୋଟେ ଶାସ୍ତି ଦେଖ, ପୁଅ ମଲା, ତଥାପି ମା ଚେତେଇ ନାହିଁ। ପୁଅ ମଲା, ବୋଉ ଥାନା ଗଲା, ଇଏ କି ସିରିଏଲ? ସେ ଲେଖକ
କଣ କରିବୁ ମାଉସୀ? ମାଉସୀ, କଣ କରିବୁ?
ଏଭଳିଆ ଲେଖକ
ର ମା ର, ଲେଖକୁ କଣ କରିବୁ?
ନାତି ଦିଅ ତ।
ସେ ବିଚରା କଣ
ଲେଖକ ପାଗଳ ହେଇଗଲା।
କଣ କହିଲ?
ଲେଖକ ପାଗଳ ଲେଖୁଛି କେମିତି ନା?
ସେ ପାଗଳ ବା, ପାଗଳ ବୋଲି ଲେଖୁଛି।
କେବଳ ସିରିୟଲକୁ ବଢେଇବେ ବୋଲିକି ଏତିକି ନାଟକ
ଏଗୁଡ଼ା ସବୁ ପୁରେଇଛନ୍ତି ଆଳୁ ବଢଉଛନ୍ତି।
ସିରିଏଲକୁ ବଢଉଛନ୍ତି।
ଆଉ କୁଆଡେ ପାଉନାହାନ୍ତି ଆଉ।
ତାପରେ ବିଷ୍ଣୁ
କହିଲୁ, ଗୋଟେ ଆକ୍ଟର କେତେ ଜାଗା ସେ ପାଠ କରିଛନ୍ତି।
ସମସ୍ତଙ୍କୁ ଆଣିବୁ।
ଝୁମାନି ନା।
ମତେ ଆଣିବୁନି, ତାକୁ ହିଁ ଆଣିବୁ।
ଝୁମାନି।
ବର୍ତ୍ତମାନ ଟାର୍ଗେଟ କିଏ ଅଛି କହିଲ?
କୋବି ଟିକେ ଦେଇଗଲୁ।
ରେଖାକୁ ନ୍ୟାୟ ମିଳୁ, ସମ୍ଭବକୁ ନ୍ୟାୟ ମିଳୁ।
ର, ଏଠି ସିରିଏଲ ଚାଲିଛି, ତୁ କାଇଁ ଭିତରେ କହୁଛୁ? ଇଏ ସବୁ ଅନଲାଇନ ଦେଇ ଖଣ୍ଡେ ମଗେଇ ପିନ୍ଧିଦେଇଛି, ଇଏ ଖଣ୍ଡେ ମଗେଇ ପିନ୍ଧିଦେଇଛି।
ସମ୍ଭବକୁ ଯୋଉ କହୁଛ ନୂଆ ଭାଇ ଯୋଉ ନ୍ୟାୟ କଣ ମିଳିବ?
ଇଏ ନା। ନା ଲୋ, ଅନଲାଇନ ଦେଇ ଗୋଟେ ମଗେଇ ତାକୁ ବି ପିନ୍ଧୁଛି।
ପ୍ରକୃତ କଥା
ସେ ପାଇବନି।
ପ୍ରକୃତରେ ସୁନା ଝିଅ ସେ ଭଲ ପାଉଛି ଇଏ।
ମୁଁ ଖାଇବି ଧଇଲୁ।
କୋଉଠି ବଡକୁ?
ହଁ, ସୁନା ଝିଅକୁ ବା।
ମତେ ଟିକେ ଦେଲୁ ସେମାନେ ନା ପନିର ଦିଟା।
କ୍ୟାନ୍ସର ପେସେଣ୍ଟ ଇଏ ମରିବ, ତାପରେ ଇଏ ତାକୁ ବାହା ତା
ହଁ, ସେଇ ଜିନିଷଟା।
ସେଇ ମିଛ କାଲି ସୁନା ତା ବ୍ଲଡ ତା ବ୍ଲଡକୁ ନେଇକି।
କେମିତି ପ୍ରେସକ୍ରିପସନ ଲୁଚେଇଛି?
ବା ହେଲେ ବି
ମୁଁ ସମ୍ଭବକୁ ଏତେ ଭଲ ଭାଇ, ଏତେ ସୁନ୍ଦର ପୁଅଟା ସିଏ ମୋର, ବଢିଆ ପୁଅ, ଏକ ନମ୍ବର ପୁଅ ସମ୍ଭବ।
ସମ୍ଭବ ତାର ଏକ ନମ୍ବର ପୁଅ।
କଣ ଏଇ ସବୁ?
ର, ସେ ସିରିଏଲ କଥା ଗପୁଛନ୍ତି, ମୁଁ ତାର
ଏ ମତେ କାଇଁ ଦଉଛୁ ଉଷୁମାଟାରେ?
ବଡ ବୋଉ ଦେ।
ଅପା ଉଠିବେ?
ନା।
ତ ବଡ ବୋଉ ଟିକେ ଦେ ମତେ ଟିକେ।
ମୁଁ ଖାଇବି ନାହିଁ।
ଆଉ କିଛି ଦରକାର ନାହିଁ।
ପନିର ପୁରା ଭାଜି ନଥିଲେ ଭଲ କୁଡ଼କୁଡ଼ କରିକି ନା ଏକୁ ପାପାଲି କରିକି।
ଆଳୁଟା କାହିଁ ଦେଲୁ?
ମହାନ୍ତି ଖାଦ୍ୟ କରୁଛି।
ପନିର ଛଣା ହେଇନି।
ନା ବାବୁ, ଭଜା ହେଇନି, କଞ୍ଚା
ନାଇଁ, ମତେ ଦେ ନା, ମୁଁ ଖାଇସାରିଲିଣି।
ନା।
ପନିରଟା ଭଲ କଣ ପୁଡ଼ି ପୁଡ଼ି ଟିକେ ଭଜା ହେଇଥିଲେ ହଉ ତରତରିଆ ହେଲେ ଆଉ।
ସବୁ ହଉଛି ଠିକ।
ପାପାଲି।
ନାଇଁ, କାଇଁ କରିବୁ?
ଗୋଟେ ଗୋଟେ ଗୁଜୁରି।
ନା ନା, ଏଇଟା ବା ଓଲା ରୋଲ କରିଛି ନା।
ଇଏ ଫାଙ୍କାରେ କରିବ।
ନାଇଁ ନାଇଁ ନାଇଁ, ଇଏ ଓଲା ରୋଲ କରିଛି ନା।
ଓଲାଳିଆ ରୋଲ କରିଛି ନା।
ଏ ମୋର
ଜେଜେମା, ହଁ, ମୁଁ
ନା ନା, ଜି ସାର୍ଥକ ଭିତରେ ମୋ ଫେଭରେଟ ଖାଇଯାଇ।
ନା ନା, କଣ ତମ ଫେଭରେଟ ସିରିଏଲ କଣ ଜି ସାର୍ଥକରେ? ପନିର।
ମତେ ଆଉ ମାନିନୀ ଏଜେ ବି ଭଲ ଲାଗୁନି।
ଆଁ?
ମାନିନୀ ଏଜେ ଦଉଛି।
ଆଉ ରହ ତ, ସବୁ ସରିଗଲା। ଗୋଟାଏ କୋଶ୍ଚିନ୍ ତମମାନଙ୍କୁ, ତମକୁ କୋଉ ସିରିଏଲଟା ବେଶୀ ଭଲ ଲାଗୁଛି? ଲକ୍ଷ୍ମୀ।
ତୁମ ବିନା।
ତୁମ ବିନା। ତାହେଲେ ଆଜିର ଜି ଆୱାର୍ଡ ଯାଉଛି କଣ?
ତୁମ ବିନାକୁ।
ତୁମ ବିନାକୁ।
ସମସ୍ତଙ୍କ ଠାରୁ ବର୍ତ୍ତମାନ ସେ ଏକ ନମ୍ବର।
କଣ ତୁମ ବିନା?
ଲକ୍ଷ୍ମୀ ବା ଭଲ ଲାଗୁନି ଆଉ।
ଇରେ ନାଇଁ ନାଇଁ, ଶୁଣ ଶୁଣ, ସେ ଭଲ ହବ ଯୋଉ
ଲକ୍ଷ୍ମୀ ତୁ ତୁମ ବିନା କଣ ଭଲ ଲାଗୁଛି? ରିଚା ମନେ ତତେ କଣ ଭଲ ଲାଗିଲା?
ନାଇଁ।
ତୁମ ବିନା ଯୋଉ ବଙ୍ଗାଳୀ ସିରିଏଲ।
ଆରେ ରିଚା କାହିଁକି ମରିବ?
ବଙ୍ଗାଳୀ ଓ ଫାଷ୍ଟ ଗଲା ବଙ୍ଗାଳୀ।
ଏ ମାଉସୀ, ଏ ମାଉସୀ, ରିଚା କିଏ?
ରିଚା ଯୋଉ ହେଇଛି ଏଥର।
ତା ଦ୍ୱିତୀୟ ବୋହୂ।
ଆଁ? ଏ ଲୁଲୁକୁ ବାହା କରିଦେବେ ତାକୁ।
ଦ୍ୱିତୀୟ ବୋହୂ ସେ।
ଲକ୍ଷ୍ମୀ ଭଲ ଲାଗୁନି ତମକୁ?
ହଁ।
ହଁ, ଭଲ ଲାଗୁଛି ରିଚାଟା ଭଲ।
ଦନାଡି ପଛକୁ ଗଲୁ। ଏଇ ରିଚା କାହିଁକି ମରିବ?
ସେ ଗୋଟାକ କରୁଛି ଅବାଗିଆ କରୁନି।
ଏ ସେ ଛୁଆ ଗୁଡାଙ୍କୁ।
ତା ଶାଶୁ, ତା ଶାଶୁ ବି ମରନ୍ତା।
ନା ବା, ତା ଶାଶୁ କାହିଁ ମରିବ?
ଅପା, ଏ ଅପା, ଲୁଲୁ ଫୋନ କରିଥିଲା, କଥା।
ଏ ର।
କାଉ ନୁହଁ, ସେ ମାକଡ।
ଆ କିଏ କିଏ?
ଏଇ ଯୋଉ ଶାଶୁ।
ସେ ତାର ଯୋଉ ଶାଶୁ ହେଇଛି ଲକ୍ଷ୍ମୀ, ତା ମୁହଁ କଣ୍ଢେଇ ଭଳିଆ ତା ମୁହଁ ଦେଖାଉନି, କଣ୍ଢେଇ କଣ୍ଢେଇ ଆଖି ମିଟି ମିଟି କରି।
ତାକୁ କଣ ତା ଶାଶୁ ଦୋଷ ତ ଦଉନ, ସବୁ ମୂଳ ହେଲା ସେ ନାଚ।
ହଁ।
ଶାଶୁ ମରିବ, ରିଚା କାଇଁ ମରିବ?
ଏ ନାଇଁ ବେ, ହେ, ଜାଣିଛ ତା ବିଷୟରେ କି ତାର ଗୋଟେ ଗୋଡ ନାହିଁ, ଜାଣିଛ?
ଏ ମା, ତୁ ଦେଖିଛୁ ତା ଗୋଡ ନାହିଁ ବୋଲି?
ସିରିୟସଲି ତାର ଡାହାଣୀ।
ଶାଶୁଟା ଭଲ ଭାଇ, ସେ ରିଚା କଥାରେ ଏମିତି
ନାଇଁ ନାଇଁ, ଶାଶୁ ଖରାପ।
ଶାଶୁ।
ଶାଶୁ ଖରାପ।
ମୂଳରୁ ସେମିତି।
ମୂଳରୁ।
ହଁ, ତା ପୁଅ ବଞ୍ଚିବ ବୋଲି ସୁକନ୍ୟା ଖୋଜୁଥିଲା।
ନାଇଁ,
ବେକାର କଥା।
ଧନ ଧନ।
ତାର କିନ୍ତୁ ଇଚ୍ଛା ଥିଲା ରିଚାକୁ ବାହାର କରିବା।
ଧନ ଧନ ଧନ।
ନାଇଁ।
କୋଟି କୋଟି ଖାଲି କୋଟି କୋଟି।
ପୁଅର ଗ୍ରହ ଦୋଷ କଟିବ।
ଲକ୍ଷ୍ମୀ ମରିଯାଏ।
ଖଟା ଟିକେ ଦେଲୁ।
ପୁଅର ଗ୍ରହ ଦୋଷ କଟିବ ବୋଲି ଲକ୍ଷ୍ମୀ କି ବାହା କଲା। ସେ ରିଚାକୁ ଧନ ସମ୍ପତ୍ତି ଲୋଭରେ ତା ପୁଅକୁ ରଖିକି
ଇଏ ବା ତା ପୁଅ କେମିତି ବଞ୍ଚିବ?
ହଁ, ବଞ୍ଚିବ।
କିନ୍ତୁ ସିଏ ବଞ୍ଚଉଛି।
ଦେଖିଲା ବେଳକୁ ମା ତାରିଣୀ ତାକୁ ସବୁବେଳେ ରକ୍ଷା କରେ।
ତମେ ଦେଖିଥିଲ ମା ତାରିଣୀ ତାଙ୍କୁ ରକ୍ଷା କରୁଛନ୍ତି?
ସେଇଟା ସେ ମା ତାରିଣୀ।
ସେଦିନ ରାତିରେ ଯୋଉ ମା ଆଇଲେ।
ମା ଆଇଲେ।
କିଏ ଆଇଲା? ମା।
ଥଟ୍ଟା କରନା।
ମୁଁ ଥଟ୍ଟା କରୁନି।
ସେଦିନ ରାତିରେ ଆସି ନା
ଆରେ ମୁଁ ତମ କଥା ଭାବୁଛି, ସବୁ ପାଗଳ ହେଇଗଲିଣି ଏମାନେ।
ମୁଁ କାଲି ସମ୍ଭବକୁ ଖାଇବାକୁ ଦିଅନ୍ତି।
ସବୁବେଳେ ତା
କଣ କରୁଛୁ?
ଖାଇବାକୁ ଦେଇଛି ରାତିରେ।
ସ୍ୱପ୍ନରେ? ଇଲୋ ବୋଉ, ମୁଁ ମାରି ଯିବିରେ, ସମ୍ଭବକୁ ଖାଇବାକୁ ଦେଇଛି ସ୍ୱପ୍ନରେ।
କ୍ୟାରେକ୍ଟର ରୋଲଟା ବହୁତ ବଢିଆ।
ତାକୁ ଖାଇବାକୁ ଦେଲେ ଆଉ କିଛି ଲାଭ ନାହିଁ।
ନାଇଁ, ଖାଇବାକୁ ଦେଇଛି ବାପା।
କାଇଁ କହିଲୁ?
ପୁଅଟା ବଢିଆ ପିଲା।
ଭଲ ପିଲାଟେ।
କାଇଁ କହିଲୁ? ସେ ଆଉ ଜୋଇ ବି ହେଇପାରିବନି, କାରଣ ସିଏ ଅଲଗା।
ତା ମା କଥା ମାନୁନି, ତା ପରିବାର
ମୁଁ ତାକୁ ପୁରା
ସେ ମନା କରିଦେଲା।
ସମ୍ଭବ।
ତା ମା କହୁଛି ଆଉ ଆମେ ତାକୁ ବାଟକୁ ନେଇ ଆସିବି, ବାଟକୁ ନେଇ ଆସିଲେ ସେ ତ କହୁଛି ତମର ସବୁ
ସମ୍ଭବ ହଉଛି ଏକ ନମ୍ବର ପୁଅ ଆଜିକାଲି ମାର୍କେଟରେ। ଏ ପୁଅ ଯେତେବେଳେ ନିଜ ମା ପାଖରେ ସେ ଝିଅକୁ ଡାଇରେକ୍ଟ ମନା କରିଦେଲା।
ସେ ଯୋଉ ଡାକ୍ତର ହେଇଛି ମୁଁ ତାକୁ ଦେଖିଲି କେତେ ଯାତ୍ରା ବାଟରୁ ଆସି ଆସି କାନେ ଦେଇ ଯେତେ ତେଛ ପକେଇକି ଦେଖ। ମୁଁ କହିଲି, ମା, କେତେ ଯାତ୍ରା ବାଟରୁ ଆସି ଡାକ୍ତର ହେଇଗଲା।
ଆଉ ଡାକ୍ତର
ଝିଅ
ସେ ଯାତ୍ରା କରିନଥିଲା।
ଅପା।
ସେ ଡାକ୍ତର ହେଇଛି ରିଚା।
ସନ୍ଧ୍ୟା ରାଗିଣୀ, ସନ୍ଧ୍ୟା ରାଗିଣୀ।
ନେ ସନ୍ଧ୍ୟା ରାଗିଣୀ ରେ।
କିଏ ଏଥିରେ ହେଇଛି?
ସନ୍ଧ୍ୟା ରାଗିଣୀ ସେ ଯୋଉ କମ
ସୁନା ଝିଅରେ ଯିଏ ପୁଅଟା ହେଇଛି ତ।
ମିଳିମିଟା ଯେ ଡାକ୍ତର ହେଇଛି।
ସମ୍ଭବ।
ପୁଅଟା ତା ବାପା।
ସମ୍ଭବ ସେ ଯାତ୍ରାରେ ନାହିଁ।
ସମ୍ଭବ ନୁହଁ ବେ, ତା ବାପା କଥା ପଡିଛି।
ମାନି ନେବେ ତା ଦାଦା ହେଇଛି ଡକ୍ଟର।
ଇଲୋ, ତୁ କାହିଁ ତାଙ୍କ ସହିତ ସେମିତି ହଉଛୁ?
ସମ୍ଭବ ବାପା ଯାତ୍ରା ବାଟରେ ନଥିଲା।
ତା ବାପା?
ହଁ।
କେଜାଣି, ଆମେ
ଆଉ
ସୋନୁ।
ଇଏ ଯାତ୍ରା ବାଟ।
ନାଇଁ ନାଇଁ, ତମେ ଯୋଉ କହୁଛ।
ଯେ କମେଡିଆନ ହେଇଛି ସନ୍ଧ୍ୟା ରାଗିଣୀର ଯିଏ ଶ୍ୱଶୁର ହେଇଛି, ସେ ଯାତ୍ରା ବାଟ
ସିଏ ଯାତ୍ରା ବାଟ ଥିଲା ପରା ସେ ଲୋକଟା।
ନାଇଁ, ସେ ଯୋଉଟା କହୁଛି କହୁଛି।
ରାଗିଣୀର ଯିଏ।
ନାଇଁ ନାଇଁ, ସୁନା ଝିଅରେ ଯିଏ ହେଇନି ଇଏ ଯାହା ଡାକ୍ତର ହେଇଛି, ସେ ଯାତ୍ରା ବାଟ।
ଡାକ୍ତର। ଯାତ୍ରା ବାଟରେ ଥିଲା। ଇଏ କଣ ମତେ କାଇଁ ପୁଅ ବୋଲୁଛି? ମୁଁ କ୍ୟାସେଟ ତାର ଦେଖିଛି।
ୟେସ୍, ସେ କ୍ୟାସେଟ ଦେଖିଛି ତାର। କଣ ତାକୁ କହୁଛୁ ଗନ୍ଦା ମହନ୍ତି, ସେ ମିଛ କହିବନି ସେ କେବେ।
ନା, ମୁଁ ଦେଖିଛି କ୍ୟାସେଟ।
ହଁ ବା, ସତରେ ସେ ଯାତ୍ରା ଥିଲା। ଆରେ ତମେ ଦେଖିନଥିବ।
ମୋବାଇଲ କାଲି ବଜେଇ ଦିଅରେ, ସେ ସାଇଡରେ ଥିଲା।
ଅକ୍ଷୟ ଆଉ ସମ୍ଭବ।
ଅକ୍ଷୟଟା ସୁନ୍ଦରଟେ ମତେ।
ଅକ୍ଷୟ ସମ୍ଭବ ହଉଛନ୍ତି।
ଭାରି ସାଧାରଣ ଲାଗିଲା।
ହଁ, ଅକ୍ଷୟ ନା ନା, ତା ରିଏଲ କ୍ୟାରେକ୍ଟର ବି ସେଇଆ।
ତା ଦିଅର।
ମାନେ ତୁମ
ହଁ।
ଅକ୍ଷୟ ଠିକ ଲକ୍ଷ୍ମଣ ଦିଅର, ଲକ୍ଷ୍ମଣ ଭାଇ
ତା ଯୋଉ ଲକ୍ଷ୍ମୀର ଦିଅର ଯିଏ ହେଇଛି, ମତେ ଆହୁରି ବଢିଆ ଲାଗେ।
ମା ଆଉ ସେ ନିଜା
କଣ କହିଲ, କଣ କହିଲ?
ଅକ୍ଷୟର ଯିଏ ଭାଇ ହେଇଛି, ଲକ୍ଷ୍ମୀର ଦିଅର, ସେ ଅକ୍ଷୟ ଠାରୁ ଆହୁରି ସୁନ୍ଦର।
ହଁ।
ରାମ ଲକ୍ଷ୍ମଣ।
ଦିଅରଟା ଯିଏ।
ଦି ଭାଇ ଯାକ ଭଲ।
କଣ କହିଲୁ?
କେତେ
ଦି ଭାଇ ଯାକ ଅକ୍ଷୟ ଠିକ।
ମାନେ ସୁମନ ବିଶ୍ୱାସ କରିବନି, ମାନେ ଏମାନେ ଯୋଉ ସିରିଏଲ ବିଷୟରେ ଗପୁଛନ୍ତି, ସତରେ ଯେମିତି ଆଙ୍କ ସବୁ ସେ ଯୋଉ ଯେତିକ ପାଞ୍ଚ ଛଅଟା ପରିବାର ଅଛନ୍ତି, ଆଙ୍କ ଆଗ ଘର ପଡିଶା, ଏମିତି ଆଗ ଘର ପଡିଶା, ତା ଘରେ ତା ଝିଅକୁ ନେଇ ପଳେଇଛି, ଇଏ ଲକ୍ଷ୍ମୀ ମରିଯାଆନ୍ତା, ରିଚା ମରିଯାଆନ୍ତା, ତା ବଂଶ ଉଡିଯାଆନ୍ତା। ଏମାନେ ସବୁ ମାନେ ଛୁଆ ଶୋଧୁଛ, ସେ ସବୁ ସିରିଏଲ କରୁଛନ୍ତି, ସେ କଣ ସତରେ ରିଏଲରେ କରୁଛନ୍ତି? ଏ ଲକ୍ଷ୍ମୀ ମରିଯାଉ, ଅକ୍ଷୟ ମରିଯାଉ, ଏମିତି ଶୋଧୁଛନ୍ତି।
ଅକ୍ଷୟ ଲକ୍ଷ୍ମୀ ମାନା।
ସେମାନେ ପୁଅକୁ ମାରିବେନି, ବୋହୂକୁ ମାରିଦେବେ।
ନାଇଁ ନାଇଁ, ଅକ୍ଷୟ ଲକ୍ଷ୍ମୀ କରିବେନି।
ନା ବେ, ପିଙ୍କି କହିଲାଣି।
କିଏ କିଏ? ଆରେ ତୁ ହିଁ ତୋ ଚ୍ୟାନେଲ କୁ ପ୍ରମୋଟ କରିବୁ, ମୁଁ କରିପାରିବି ନାହିଁ। ତୋ ଚ୍ୟାନେଲ ନା ତୁ ହିଁ କହିବୁ। ତୋ ଚ୍ୟାନେଲ ନା କଣ? ଏ ଦେଖ, ଲାଜ ମାଡୁଛି।
କଣ କହୁଛି? ଖାଲି ଡିଭୋର୍ସ ଡିଭୋର୍ସ।
ସବୁ ଭୁଲିଗଲ, ମୁଁ କିନ୍ତୁ ଗୋଟେ ଜିନିଷ ମନେ ରଖିଛି। କଣ ତାର କି ସଂସାର? ହଁ, ତା ସିରିଏଲ ତମକୁ କିଏ ଖରାପ ଲାଗୁଛି?
ଆଚ୍ଛା, ସେଲି ଫୋନ କରୁଛି।
ତାଙ୍କର ଖାଲି ଭାଙ୍ଗି ଯାଉଛି, ଯୋଡି ହେଇଯାଉଛି, ଭାଙ୍ଗି ଯାଉଛି, ଯୋଡି
ନାଇଁ, ମଧୁର ସଂସାରରେ ଯୋଉ ସେଇ ଯୋଉ ମା ରହିଛି ଆସି ଡବ ଥିବା, ନାଇଁ ନିଶା ସେ ଡବ
ପଇସା କରୁଛ ଡାଲମାକୁ?
କଣ ତା ନା ଦିଶା, ସେଇ ଯୋଉ ପତଳିଟା ତ ପେନ୍ଟା ତ।
ନା ନା, ମୋଟି ହେଇକି ସେ ଆଇଛି ବାହା।
ତାରି ନା ଦିଶା।
ଦିଶା ତା ନା?
ହଁ।
କିଏ ନେଇକି ଯିବ? କିଏ ନେଇକି
ଆଉ ତ ଛୁଙ୍କି ଦବ।
ସବୁ କାମ ସଇଲା ମାଇଁ? ମାଇଁ?
ହଁ, ଲୁଗା ଧୋଇବି, ଲୁଗା ଧୋଇବି ଏଇନେ ଆସିବ ତାଳି ବାଡେଇବ।
ଆଡ଼େ ଟିକେ ଅନଉନ।
ଇଲୋ, ମୁଁ କି ଅବସ୍ଥାରେ ଅଛି, ତୁ କାହିଁକି
ନାଇଁ, ତମେ ବହୁତ ଭଲ ଅବସ୍ଥାରେ ଅଛ।
ମୋ ସାୟା ଫାୟା ସବୁ ଦେଖାଯାଉଛି ବା।
ତ ସବୁ କାମ ସଇଲା। ଗନା ମହାନ୍ତି, ତମେ ଅଳତା ଲଗେଇବନି?
ହୁଁ, ହଁ, ବାପ ଘରକୁ ଆସିଛୁ, ଅଳତା ଲଗେଇବୁନି?
ହୁଁ।
ଆଉ?
ଶାଢ଼ୀ ଚେଞ୍ଜ କରିସାରିଲୁଣୁ?
ହଁ।
କେତେବେଳେ ଏତେ କଥା କରିବୁ?
ତାଙ୍କର ଫଟାଫଟ କାମ। ରାତିର ଥରେ ରହିଲେ ମୁଁ ଉଠି ନଥିଲି।
ସେ ଉଠିଲା, ମୁଁ ବାସନ କୁସନ ମଜା ମଜି।
5ଟା ରାତିରୁ ଉଠିକି କେମିତି ତାଙ୍କ ନିଦ ଭାଙ୍ଗିବ, ଅଭ୍ୟାସ ହେଇଗଲାଣି ଘରେ।
ଭାଙ୍ଗି ଭୁଙ୍ଗିକିରି।
ଏ ମାମି କହୁଛି, ଲୋ ତୁ କଣ କରୁଛୁ? ବୋଲେ ସେ ଏକୁଟିଆ ହଇରାଣ, ମାଜି ଦିଏ।
କୋଉ ଗୋଟେ କୋଉ କଥାରେ ଗୋଟେ ଆସିଥାଏ।
ବାହାଘରକୁ?
ହଁ, ବାହାଘରକୁ।
ସେ ସବୁ ନେଇ ସେଠିକି ଗଲେ ଯିଏ।
ତମର ଶୀଘ୍ର କାମ, ତମର ଟିକେ ଥିରିବାଦି ଯେମିତି ଅଛି।
କାମର ପ୍ରୋସେସ ଅଛି, ଥିରିପାଦି ସାଇନ। ଆମ ବୋଉ ସେମିତି ଲୋ, ତୁ ଗୋଟେ କାମ କରୁଛୁ, ଗୋଟାକରେ ହାତ ଦେଇକି ତ ତାକୁ ଫୋପାଡ଼ି ଦେଲୁ ଅଧା, ଆଉ ଗୋଟେ କାଇଁ ମାଡ଼ିବ?
ନାଇଁ, ସେମିତି ମତେ
ସିଏ କିଏ କାମ ସବୁ ହବ, ଭାତକୁ ଭାତ ରନ୍ଧା ହବ, ତରକାରୀ ତରକାରୀ ହବ, ଲୋକ ଚା ଜଳିଖିଆ ଖାଇକି ଯିବେ, ଦାଣ୍ଡ ବି ଓଳିଆ ହବ, ବାସନ କୁସନ ମଜା ହବ, ସଜରା ବି ହବ। କୋଉଠି କୋଉ ଟାଇମ୍ ଧରାଯାଉ ଭାତ ବସିଲା, ଆମକୁ ଟାଇମ୍ ମିଳିଗଲା ବାସନ ମାଜିବାକୁ, ନଚେତ ପରିବା କାଟି ମସଲା ରେଡି କରିବ।
ଭାତ ବସେଇକି
ଭାତ ବସେଇ ପରିବା କାଟିଲୁ, ମସଲା ବାଟିଲୁ, ଥୋଇଦେଲୁ, ଥୋଇ ଦେଇ ଗଲୁ, ଆଉ ଗୋଟେ କାମ କଲୁ। ଭାତ ନ ହବା ଭିତରେ ଡାଲି ବସେଇଲୁ, ଆଉ ଗୋଟେ କାମ କଲୁ।
ମାଉସୀ, ଟିକେ କହିଲୁ କେମିତି କାମ କରିବ?
ତାଳ ନାହିଁ କାମ।
ମାଉସୀ, ତମ ପ୍ରୋସେସ କେମିତିକା କାମର?
ଏଇ ପରା କଥା, ତମର ଭାତ ବସିଲା, ଭାତ ବସିଲା ତ ତମେ ପରିବା ପତ୍ର କଟାକଟି କରି ଚୁଲି ପାଖରେ ରେଡି କଲ, ତା ଭିତରେ ଆଉ ଭାତ ହେଇନାହିଁ, ଅନ୍ୟ କାମ କରିଗଲ। କି ଡାଲି ବସେଇ ତ ଡାଲି ଭିତରେ ତମେ ଅନ୍ୟ କାମ କରିଗଲ। ସାଡୁ ଆଇଲା, ରୋଷେଇକି ରୋଷେଇ ସରିଲା, ଲୋକ ବସିବାର ନାହିଁ, ଖାଇଲେ ଖୁସିରେ। ଆଉ
ତ ଫାଇନାଲି ସବୁ କାମ ସରିଗଲା।
ସିଏ ତ ଗଲା, ସିଏ ତ ଗଲା, ରାଜୁ ମହାନ୍ତିକି ଠିଆ କରିଦେଲା ଦମ୍ଭ କରିକି।
ଆମେ
ଆମେ ତ ଦି ଜଣ ଗଲୁ, ଏଠି ଲକ୍ଷ୍ମୀ ଚାଲିଗଲା।
ଆଉ କଣ, ଏଠୁ ଲକ୍ଷ୍ମୀ ଛାଡ଼ିଲା, ଇଏ ଆଇଲେ, ତାଙ୍କ ଗୋଡ଼ ପଇଲା, ଯାହା ଯେମିତି କଷ୍ଟ ମଷ୍ଟ କରି ଘର ଦ୍ୱାର କଲେ। ଆମେ ତ ଗଲୁ, ଲକ୍ଷ୍ମୀ ଛାଡ଼ିଗଲା, ବଡ଼ ଭାଇ ମଲା, ଆଉ ଏଇଠି ବଡ଼ ଭାଇ ଠିଆ।
ତ ଫାଇନାଲି ଆମର ସବୁ କାମ ସରିଗଲା, ତ ଆମେ ଏବେ ଘରକୁ ଯାଉଛୁ। ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଉ ମୋ ମା ମାଉସୀମାନଙ୍କ ସିରିଏଲର କବିତ୍ୱ ପୁରା କେମିତି କ'ଣ କଲେ ଆପଣମାନେ ଦେଖିଲେ ତ, ଆଉ କେମିତି କ'ଣ ହେଇଥିବ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।
ମୋର ମଧ୍ୟ କାଟନ୍ତି।